ହଁ, ଆମର ତ ସବୁ ଆମେ ଶୁଣିବା, ପ୍ରଥମ ଥର ଆମେ ସରପଞ୍ଚ ହେଇଛୁ, ଆମେ ଶୁଣିବାକୁ ପାଇଲୁ ଆମର 2350 ଦରମା ଏବେ ପର୍ଯ୍ୟନ୍ତ ବର୍ଷ ହେଲା ମିଳିନି। କିନ୍ତୁ ବିଧାୟକ ଦରମା, ଆମେ ତ ଲୋକମାନଙ୍କ ସହିତ ରହିକିରି ମାନେ ଦିନଠୁ ସକାଳଠୁ ରାତି ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ସହିତ ବୁଲୁଛୁ, ଲୋକମାନଙ୍କ ସହିତ ସମସ୍ତ ସବୁ କାର୍ଯ୍ୟରେ ସହଯୋଗ କରୁଛୁ। କିନ୍ତୁ ବିଧାୟକମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଅଛି, ସେମାନଙ୍କୁ କ୍ୱାର୍ଟର ଅଛି, ସେମାନଙ୍କର ଗସ୍ତ ଖର୍ଚ୍ଚ ଅଛି, ଟୁର୍ ଖର୍ଚ୍ଚ ଅଛି, କିନ୍ତୁ ସରପଞ୍ଚ ତା ହିସାବରେ କିଛି ନାହିଁ। ଆଉ ଖାଲି ବିଧାୟକ ଲକ୍ଷ ଲକ୍ଷ ଟଙ୍କା ଦରମା, ତାପରେ 5 ବର୍ଷ ବିଧାୟକ ହେଇଗଲା ପରେ ମଧ୍ୟ ସେମାନଙ୍କର ଆଉ ଥରେ ପେନସନ୍, କିନ୍ତୁ ସରପଞ୍ଚ 5 ବର୍ଷ ହେଇଗଲା ପରେ ଆଉ କିଛି ନାହିଁ। ସେଥିପାଇଁ ଆବଶ୍ୟକ ଆମର ଦରମା ବଢ଼ିବା ନିହାତି ଆବଶ୍ୟକ।
ଆଜ୍ଞା, ଆମର 260 ଟଙ୍କା ଦରମା ବର୍ଷ ହେଲା ମିଳିନାହିଁ, ଆଉ ଆମକୁ ବି ଆବଶ୍ୟକ, ଆଉ ଦରମା ବଢ଼ିବାଟା ନିଶ୍ଚୟ।
ଆମେ ଯେଉଁ ୱାର୍ଡ଼ରେ ରହୁଛୁ, ଯେକୌଣସି ଲୋକଙ୍କର ସୁବିଧା ସୁଯୋଗ ଦେଉଛୁ, କ'ଣ ଅସୁବିଧା କ'ଣ ତାଙ୍କର ସୁଖ ଦୁଃଖରେ ମିଶିଥାଉଛୁ, ଆମର ବି ଦରମା ବଢ଼ିବା ଆବଶ୍ୟକ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।